India March for Science Sanskar Academy ପକ୍ଷରୁ ବିଜ୍ଞାନ ଅଭିମୁଖେ ଜନଯାତ୍ରା ଢେଙ୍କାନାଳରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସମେତ ଦେଶ ତଥା ରାଜ୍ୟର ବହୁ ଛୋଟ ବଡ଼ ସହରରେ ହଜାର ହଜାର ସଂଖ୍ୟାରେ ବୈଜ୍ଞାନିକ, ଗବେଷକ ତଥା ବିଜ୍ଞାନ ପ୍ରେମୀ ଜନଗଣ ସମାଜରେ ବୈଜ୍ଞାନିକ ଚିନ୍ତାର ପ୍ରଚାର ପ୍ରସାର କରିବା ଏବଂ ପ୍ରଚଳିତ ବହୁ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବିଜ୍ଞାନ ଅଭିମୁଖେ ଜନଯାତ୍ରାରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶଙ୍କର ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ଉଦ୍ୟୋଗରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ର, ଶିକ୍ଷକ ତଥା ବୁଦ୍ଧିଜୀବୀମାନେ ଷ୍ଟାଡିୟମ ପାଖରୁ ଏକ ସୁସଜ୍ଜିତ ଶୋଭାଯାତ୍ରାରେ ବାହାରି ରଠାଗଡ଼ ଛକଠାରେ ପହଞ୍ଚିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଗତ ଗୋଟିଏ ମାସ ପରେ ମାଟି ଭିତରୁ ଉଦ୍ଧାର ହେଲା ମୃତଦେହ। ପୋଲିସ ହାତରେ ଅଭିଯୁକ୍ତ ବିରୋଧରେ ଲାଗିଲା ବଡ଼ ସୁରାକ। ମାଟି ତଳୁ ମୃତଦେହ ଉଦ୍ଧାର କଲା ପୋଲିସ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଣା ଗାଁରେ ଦେଖାଦେଇଛି ଏହି ଚାଞ୍ଚଲ୍ୟକର ଦୃଶ୍ୟ। ଏକ ମାସ ପୂର୍ବେ ସେହି ଗାଁର ପ୍ରଦୀପ ମଲ୍ଲିକଙ୍କ ସ୍ତ୍ରୀ ମଧୁସ୍ମିତା ମଲ୍ଲିକ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗକୁ ଭିତ୍ତି କରି ଖୋଜାଖୋଜି କରିବା ପରେ କିଛି ସୁରାକ ପାଇପାରିନଥିଲା। ପରେ ଏକ ବିଶେଷ ସୂତ୍ରରୁ ଖବର ପାଇ ସନ୍ଦେହରେ ପ୍ରଦୀପଙ୍କ ବାଡ଼ି ପଟରେ ଖୋଳାଖୋଳି କରି ମୃତଦେହ ଜବତ କରିଛି। ମୃତକ ନିଖୋଜ ଥିବା ମଧୁସ୍ମିତାଙ୍କର ବୋଲି ଜଣାପଡ଼ିବା ପରେ ପୋଲିସ ଏହି ଘଟଣାରେ ପ୍ରଦୀପଙ୍କ ବାପା ଓ ଭାଇକୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ସେପଟେ ଘଟଣାସ୍ଥଳରୁ ପ୍ରଦୀପ ଫେରାର ହୋଇଯାଇଛି।
ସେଇଟା ଗୋଟେ କାଲି ଗୋଟେ ଷ୍ଟେସନ ଡାଏରୀ ହେଇଛି ନନ୍ଦୀପନ୍ଦା ଥାନାରେ, ଯେମିତି ସେ ଗାଁରେ ଗୋଟେ ଏମିତି ଦୁର୍ଗନ୍ଧ ବାହାରୁଛି ଗୋଟେ ଘର ପଛପଟୁ। ସେଇଟା ଆଜି ବି ସେ ତା ଉପରେ ଇନକ୍ୱାରି ଚାଲିଛି। ସେଥିରେ ଗୋଟେ ଡେଡ଼୍ ବଡ଼ି ବାହାରୁଛି, ସେଇଟା ଗୋଟେ ମହିଳାର ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି। ତାପରେ ଆମର ଅନୁସନ୍ଧାନ ହେଉଛି କିଏ ସେ, କ'ଣ, କାହିଁକି ଏମିତି ଡେଡ଼୍ ବଡ଼ିଟେ ଘର ପାଖରେ। ଫର୍ଦର ତଦନ୍ତ ଆମେ କରୁଛୁ, ଇନକ୍ୱାରିଟା କରୁଛୁ। ଘର ମାଲିକ ଯିଏ ସେ ଯାହାର ଯିଏ ସେ ଏଠି ନାହାନ୍ତି, ଘର ଚାବି ପଡ଼ିଛି। ତାଙ୍କର ବି ତାଙ୍କ ବିଷୟରେ ଅନୁସନ୍ଧାନ କେଉଁଠି ହେଇଥାଇପାରେ। ଆମ ବର୍ତ୍ତମାନ ତ ପ୍ରିଲିମିନାରୀ ତଦନ୍ତ ଆମେ କାଢ଼ୁଛୁ, କ'ଣ ମାରିଛି କି ମରିଛି କି କ'ଣ ହେଇଛି, ସେଇଟା ଆମେ ଡିଟେଲ୍ ଆଫ୍ଟର ଆଉ ଟିକେ ଥର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ଷା ଦିନେ ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକୁଛି ରାସ୍ତା ସମସ୍ୟା। ବିଶେଷ କରି ଦୁର୍ଗମ ଅଞ୍ଚଳମାନଙ୍କରେ ରାସ୍ତା ସମସ୍ୟା ଯେପରି ଏକ ନିତିଦିନିଆ ଘଟଣା ପାଲଟିଗଲାଣି। ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ସରକାରୀ ସୁବିଧା ଯେପରି ଅପହଞ୍ଚ ପାଲଟିଛି। ଜୁନାଗଡ଼ ବ୍ଲକ ଅଧୀନସ୍ଥ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତ ଜିଲିଂଦରଠାରେ ବୈଦପଡ଼ା ରାସ୍ତା ପାଲଟିଛି ମରଣଯନ୍ତା। ଖାଲ ଖମାରରେ ଭର୍ତ୍ତି ରହିଛି ରାସ୍ତା। ଯିବା ଆସିବା ନେଇ ନାନାଦି ସମସ୍ୟା ମଧ୍ୟରେ ଗତି କରୁଛନ୍ତି ଅଞ୍ଚଳବାସୀ। 2019-20 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 4 ଲକ୍ଷ ଟଙ୍କା ବିନିମୟରେ ରାସ୍ତା କାମ ହୋଇଥିଲା। ମାତ୍ର ରାସ୍ତା କାମ ଅତି ନିମ୍ନମାନର ହୋଇଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗ୍ରାମବାସୀମାନେ ଉକ୍ତ ଠିକାଦାରଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ବେଲେ ଆଜ୍ଞା, ମେଟାଲ ଗୋଟେ ଗୋଟେ ପଡ଼ିଥିବା, କିନ୍ତୁ 2 ଦିନ ଛାଡ଼ି କରି ପଡ଼ିଥିବା, ମଝିରେ ଗ୍ୟାପ୍ ଥିବା, ଫିର୍ କାଦୁ ବି ହେଉଥିବା ରାସ୍ତା ହେଲା ପରେ ବି। ଆର୍ ଆଗକେ ଦେଖିବେ, ଜିଲିଂ ଦରଠୁ ଯେନ୍ ରାସ୍ତା ବୈତପଡ଼ାକେ ଲେଖା ହେଇଛେ 4 ଲକ୍ଷର ରାସ୍ତା, ସେଟା ବୈତପଡ଼ାର ଭିତରେ ହେଇଛେ ଆଜ୍ଞା। ଯେ କାଁଟା କରବେ ଆଜ୍ଞା? ଯେ ଆସିଲା ବେଲେ ତ ଅଧା ପଇସା ଭାଗ କରି କରି ଖାଉଛନ୍। ସେମାନଙ୍କର ଦ୍ୱାରା କାଁଟା ହେବା? ଆସିଲେ ବି ସେମାନେ ଖାଲି ଦେଖବେ ଆର୍ ପଇସା ଗଣ୍ଟେ ପଲାବେ। ସବୁ ମାଧ୍ୟମରେ, ରୋଡ଼ରେ ଦେଖ, ବନ୍ଦରେ ଦେଖ, ଏବେ ଗାଁ ବିକାଶ କାମରେ ଦେଖ, ଅନେକ ମାଧ୍ୟମରେ ଆମେ ଦେଖୁଥିବା ବେଲେ ଆମର ପଞ୍ଚାୟତରେ ଯେତେ ବି କାମ ହେଉଛି ସବୁ ଡୁପ୍ଲିକେଟ୍। ବେଙ୍ଗଲୋର, ଚେନ୍ନାଇ, ମାଡ୍ରାସ ସବୁ ବାହାରକେ ଯାଉଛନ୍, କାହିଁକି ନା ଏଇନ 90 ଦିନ କାମ ହେବା କଥା, 30 ଦିନ ବି କାମ ହେବାଟା ମୁସ୍କିଲ।
କାମ ଟିକେ ହେଇଛି ଯେ ଭଲ୍ ହେଇକିରି ନାଇଁ ହେଲା ରେ। ଖାଲି ଉରୁମ୍ ଟିକେ ଆର୍ ଟିକେ ଭଲ୍ ଦିଶିତେ, ମୋଟା କରିକି ଭଲ୍ କରି ରାସ୍ତା ଟିକେ ଉରୁମ୍ ଭଲ୍ ଉରୁମ୍ ହେଇଥିତା ବେଲେ ଟିକେ ମଜା ହେଇଥିତା। ଯେନ୍ କାମ ହେଇଛେ ଏକା ମାତ୍ର ମେଟାଲଟା ଦେବାଟା ଦେଇଛନ୍, କିନ୍ତୁ ଉପରେ ଉରୁମ୍ ଟିକେ ଭଲଟା କାଣା କର୍ମା ଆଜ୍ଞା? ଆମର୍ ହିସାବେ ତ ଆମେ ତ ଜାଣୁନି କିଛି ବଲନ୍ତୁ। ସେମାନଙ୍କ ହିସାବେ କେତେ କରବେ, କାଣା ହେବା, ମାତ୍ର ଆମର୍ ହିସାବେ ତ 4 ଲାଖ ଟଙ୍କା ଅଧିକା ବି କାମ ଯିବା କଥା ଭାବୁଛୁ ଆମେ।
ଏ କାମଟା 4 ଲାଖ ଟଙ୍କାର କାମ କି ଅଧିକ କମ୍ର କାମ?
ନାଇଁ, 4 ଲାଖ ଟଙ୍କା ସେମାନର କାମ ଆଣିଥିଲେ, କିନ୍ତୁ ସେ ଭିତରେ ଆମେ ସେମାନେ 4 ଲାଖ ସେ କଲେ କି କମ୍ ସେ କଲେ ଯେ ଆମେ ଜାଣୁ କେନ୍ତା କରି।
କାମଟା ଭଲ୍ ହେଇଛେ ବୋଲଛନ୍ କି ଡୁପ୍ଲିକେଟ୍ ହେଇଛେ ବୋଲଛନ୍?
ନାଇଁ, କାମ ମୁଇଁ କହିନି ଯେ ଆପଣକେ ବେଲେ ଗୋଟେ ରୁମ୍ ଟିକେ ଆର୍ ଟିକେ ଭଲ କରିଦେଇଥିତେ କି ଭଲ ରୁମ୍ କରିଦେଇଥିତେ ବେଲେ ରାସ୍ତାଟା ଯେନୁ ରାସ୍ତା ମରାମତି ହେଇଛେ ସେନୁ କ୍ଲିୟର ହେଇଥିତା ପୁଣି।
ଜୁନାଗଡ଼ରୁ ଅନନ୍ତରାମ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଦନ୍ତୀ ନଦୀ କୂଳରେ ଲାଗିଲା ଏକ ଅଚିହ୍ନା 3 ମାସର ଶିଶୁ କନ୍ୟାର ମୃତଦେହ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଯୁଗେନପଦର ନିକଟ ଉଦନ୍ତୀ ନଦୀ କୂଳରେ ଲାଗିଛି ଅଜଣା ଶିଶୁର ମୃତଦେହ। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଥୁମାମୂଳ ରାମପୁର ବ୍ଲକ ଏକ ମାଓପ୍ରବଣ ତଥା ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ନିରୀହ ଆଦିବାସୀ ହରିଜନ ଝିଅମାନଙ୍କର ସରଳତାର ସୁଯୋଗ ନେଇ ଯୌନ ନିର୍ଯାତନାକୁ ଦିନକୁ ଦିନ ବୃଦ୍ଧି ପାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକ ସ୍ଥିତ କାଠକୁରା ଗ୍ରାମର ଯୁବତୀ ପୁସ୍ତକରେଖା ନାୟକ। ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତରେ ରହି ଏନ୍ଜିଓ ମାଧ୍ୟମରେ ସ୍ୱୟଂ ସହାୟତା ଦଳମାନଙ୍କୁ ତାଲିମ ପ୍ରଦାନ କରିଆସୁଥିଲେ। ଜୟପାଟଣା ବ୍ଲକ ତଥା କାର୍ଯ୍ୟରତ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୀତାମ୍ବର ପ୍ରଧାନ ଉକ୍ତ ଯୁବତୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବାରୁ ବିବାହର ପ୍ରତିଶ୍ରୁତି ଦେଇ ଜିଲ୍ଲା ବାହାରକୁ ନେଇ ଯୌନ ଶୋଷଣ କରିଥିଲେ। ଏନେଇ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇବାରୁ ପରିବାରଙ୍କ ସହାୟତାରେ ରାୟଗଡ଼ା ହୋଟେଲରେ ଉଭୟଙ୍କ ପାଇଁ ମାଝୀଗୌରୀ ମନ୍ଦିରରେ ବିବାହ କରିବା ସହିତ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ଯୁବତୀ କହିବା ଅନୁଯାୟୀ କେବଳ 7 ଦିନ ନିଜ ସହ ରଖି କୁଆଡ଼େ ଚାଲି ଯାଇଥିଲେ ଏବଂ ଯୋଗାଯୋଗ କରିନଥିଲେ। ଯୁବତୀ ଜଣକ ଖୋଜି ଖୋଜି ନିରାଶ ହୋଇ ନିଜ ବାପ ଘରକୁ ଫେରି ଆସିଥିଲେ। ଏନେଇ ଯୁବତୀ ଜଣକ ଥୁମାମୂଳ ରାମପୁର ଥାନାରେ 14/7/2019 ତାରିଖ ଦିନ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଜୟପାଟଣା କେସ୍ ନମ୍ବର 65147/2019, 417, 493, 506, 294ରେ ଏକ ମାମଲା ରୁଜୁ ହୋଇଛି। ଏହି ଅଞ୍ଚଳରେ ନିରୀହ ଝିଅମାନଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କର ଶାରୀରିକ ଶୋଷଣ କରାଯାଉଥିବା ଘଟଣା ଦିନକୁ ଦିନ ବୃଦ୍ଧି ପାଇଥିବାରୁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ଦେଖାଯାଉ ପୋଲିସର ସରକାରୀ ବାବୁଙ୍କ ଘଣ୍ଟ ଘୋଡ଼ାଇବା ନା ନିରୀହ ଝିଅ ନ୍ୟାୟ ପାଇବ କି? ଜୟପାଟଣାରୁ ଆମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁରେ କ୍ରାନ୍ତି ଦିବସ ପାଳିତ। ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠ ମିନି ଷ୍ଟାଡିୟମରେ କ୍ରାନ୍ତି ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାମୂହିକ ଜାତୀୟ ସଙ୍ଗୀତ ବୋଲାଯାଇଥିଲା। ଏଥିରେ 5 ଜଣ ଯବାନ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ହରିହର ସାହୁ, ତହସିଲଦାର ଗୋପୀନାଥ କୁମାର, ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରଶେଖର ପୃଷ୍ଟି, ଅଗ୍ନିଶମ ଅଧିକାରୀ ଲବ ନାୟକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି, ସାମ୍ବାଦିକ ଆକାଶ ପଟ୍ଟନାୟକ ମଞ୍ଚାସୀନ ରହି ଯବାନ ପରିବାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବସନ୍ତ ପଟ୍ଟନାୟକ, ପ୍ରିୟବ୍ରତ ପଣ୍ଡା, କୈଳାସପତି ଦାସ, ପୂର୍ବତନ ଓକିଲ ସଂଘ ସଭାପତି ଦ୍ୟୁତିକୃଷ୍ଣ ସାବତ ସମେତ ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏନ୍ଏସି ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସାମୂହିକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲାର ଏକ ଅଜଣା ଗାଁ ଲକ୍ଷ୍ମଣଖୁଣ୍ଟା, ସେଇଠି ଜନ୍ମ ନେଇଥିଲେ ବାବୁ। ଯେଉଁ ବୟସରେ ସିଲଟ ଖଡ଼ି ଧରି ଲେଖିବା କଥା, ସେହି ବୟସରେ ଧରିଲେ ସେ କପଡ଼ା ଆଉ କଇଁଚି। ପରିବାର ଅଭାବ, ପେଟରେ ଭୋକ, ସେଇ ଛୋଟ ବାବୁକୁ ନେଇ ରାଜଧାନୀ ଦିଲ୍ଲୀରେ ଆଉ ଏକ ସମୟ କ୍ରମେ ବାବୁରୁ ବନିଯାଏ ବାବୁ ଭାଇଜାନ। ବାବୁରୁ ବାବୁ ଭାଇଜାନ କାହାଣୀ ହେଉଛି ଆମ ସିନେମାର ଗପ, ସତ ଗପ, ଜଣେ ସଂଘର୍ଷୀ ମଣିଷର କଥା।
ଏକ୍ସାଇଟେଡ୍ ଅଛି ଯେ ଗୋଟେ ଟ୍ରୁ ଷ୍ଟୋରି, ଇନ୍ସପିରେସନାଲ ଷ୍ଟୋରି ଉପରେ ବେସ୍ଡ କାହାଣୀଟି ବାବୁ ଭାଇଜାନ ଏବଂ ଏତେ ସୁନ୍ଦର ପାୱାର ପ୍ୟାକ୍ ଟିମ୍, ସାର୍, ରବି ସାର୍, ଅରିନ୍ଦମ ସାର୍, ଯାହାଙ୍କ ସହିତ ଛୁଆବେଳେ ମୁଁ କାମ କରିଛି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ। ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଏତେ ଗୋଟେ ନୂଆ କାହାଣୀ ତ କହିବିନି, କିନ୍ତୁ ୟୁଜୁଆଲି ଗୋଟେ ଫେମସ୍ ଲୋକଙ୍କ ଉପରେ ବାୟୋପିକ୍ ହୁଏ, କିନ୍ତୁ ଗୋଟେ ସାଧାରଣ ମଣିଷ ଉପରେ ବାୟୋପିକ୍ ହେଲା ମାନେ ଆମେ ଜାଣିଲୁ ଯେ ଆମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଆଡ଼କୁ ଯାଉଛି, ସକ୍ସେସ୍ ଆଡ଼କୁ ଯାଉଛି, ଆଗକୁ ବଢ଼ୁଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ନିହାତି, ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମୁଁ ତାଙ୍କ ସହିତ ଦୁଇଟା ଫିଲ୍ମ କରିଛି, ତ ଏଇଟା ଫର୍ଷ୍ଟ ମୁଭି ମୁଁ କହିବି। ଏମିତିରେ ବି ମୋର ଯେଉଁ ଦୁଇଟି ମୁଭି ଆଗରୁ ହେଇଛି, ସେମାନଙ୍କ ସହିତ ଗୋଟେ ଗୋଟେ ହିଁ ହେଇଛି। ତ ଏଇଟା ମୋର ଫର୍ଷ୍ଟ, ସମସ୍ତଙ୍କ ସହିତ ମୁଁ ଏକ୍ସପିରିଏନ୍ସ କରି କରି ଯାଉଛି କେମିତି ଲାଗୁଛି କାମ କରିବା।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଷ ଜମି ପାଲଟିଛି ହ୍ରଦ। ହିଞ୍ଜିଳିକାଟୁ ଜଳର ଅଭାବରେ ହାହତାଶ ହୋଇ ଉଠିଥିଲେ ଚାଷୀକୂଳ। ଜମିରେ ବିହନ ପଡ଼ିସାରିଥିଲା, ଅପେକ୍ଷା ଥିଲା ବର୍ଷାକୁ। ବର୍ଷା ଆସିବ, ମାଟି ଭିଜିବ, ଧାନ ବିହନରୁ ଅଙ୍କୁର ବାହାରି ତଳି ହେବ। ସେସବୁକୁ ଧୀରେ ଧୀରେ କରି ରୋଇ ନେବେ ସାରା ଜମିରେ, ଆଉ ତାହା ଦେବ ବର୍ଷକର ଦାନା। ଏମିତି କିଛି ମୁଠା ମୁଠା ସ୍ୱପ୍ନ ଦେଖୁଥିଲେ ଅନେକ ଚାଷୀ। ହେଲେ ଅମାନିଆ ବର୍ଷାଟିଏ ଭସେଇ ଦେଲା ସବୁ। ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ପରେ ପରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ହିଞ୍ଜିଳିକାଟୁ ବ୍ଲକର ବାଳକୃଷ୍ଣପୁର ଗ୍ରାମ ମଧ୍ୟ ଏଥିରେ ବାଦ ପଡ଼ିନି। ଏକର ଏକର ଧାନ ଜମିରେ ମାଡ଼ି ଯାଇଛି ଜଳ। ଏବେ ଜଳମଗ୍ନରେ ବାଳକୃଷ୍ଣପୁର ଗ୍ରାମର ପ୍ରାୟ 600 ଭରଣ ଜମି। ଜଳଘେରି ଭିତରେ ହଜିଯାଇଛି ଚାଷୀଙ୍କ ଫସଲ। ବାଟମଣା ହୋଇଛି ବର୍ଷକର ଦାନା ପାଣି ଉଜୁଡ଼ି ଯାଇଛି। ଚାଷୀଙ୍କୁ ଆଶ୍ୱାସନା ଦେବ ତ ଦୂରର କଥା, ସେ ରାସ୍ତା ଦେଇ ବାବୁମାନେ ଯିବା ଆସିବା କରି ମଧ୍ୟ ଆଖିରେ ପଡ଼ୁନାହିଁ କିପରି। ଚାଷୀମାନେ କହିବା ଅନୁସାରେ ଉକ୍ତ ଜମି ଦେଇ ଯାଇଥିବା କେନାଲ ସଫା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କିଛି ଅନୁଧ୍ୟାନ ନ ଦେବା ଯୋଗୁଁ ଜମିରେ ପାଣି ଜମି ରହିଲା, ସେଥିପାଇଁ ଆଜି ଏହି ଦଶା ଆମେ ଭୋଗିଲୁ। ସବୁ ତଳି ପାଣିରେ ବୁଡ଼ି ପଚିଯାଇଛି। ଏବେ ଚାଷୀଙ୍କୁ କ୍ଷତିପୂରଣ ଦେବ କିଏ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।